ଭାବରେ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସକୁ ନେଇକରି ଯେଉଁ ବିଭାଗରେ ମୁଁ 19 ମସିହାରୁ କାମ କରୁଥିଲି, 3 ବର୍ଷ ଧରି କାମ କରିଥିଲି, ସେଇ ଗଣଶିକ୍ଷା ବିଭାଗ ମୋତେ ଆଜି ଦାୟିତ୍ୱ ଦେଇଛନ୍ତି ପୁନର୍ବାର। ଏବଂ ଅନେକ ଆହ୍ୱାନ ଅଛି ଆମ ବିଭାଗ ପାଇଁ, ତାକୁ ନିଷ୍ଠାର ସହ କାର୍ଯ୍ୟକାରୀ କରିବା ପାଇଁ ମୋର ପ୍ରତିଶ୍ରୁତିବଦ୍ଧ। ମୁଁ 3 ବର୍ଷ ଧରି ଏ କାର୍ଯ୍ୟ ଜାରି ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନିର୍ଦ୍ଦେଶ କ୍ରମେ ଆସନ୍ତା ଦିନରେ ମଧ୍ୟ ସେ କାର୍ଯ୍ୟକୁ ଜାରି ରଖିବି। ଆମେ ପ୍ରଥମ ପର୍ଯ୍ୟାୟରେ ହାଇସ୍କୁଲ ଗୁଡ଼ିକ ନେଉଛେ। ଆମର 8000 ହାଇସ୍କୁଲ ଯେଉଁ ଅଛି, ଆମେ 5000 ହାଇସ୍କୁଲ ନେଇଛେ। ଆଜିର ଦିନରେ ମଧ୍ୟ 5:30ରେ ଆଜି 5ଟା ଜିଲ୍ଲାରେ 420 ହାଇସ୍କୁଲ ମଧ୍ୟ ହେଉଛି। 10 ତାରିଖ ଦିନ ସେକେଣ୍ଡ ଫେଜ୍ର ରୂପାନ୍ତରୀକରଣର ଆମର ସମାରୋପ କାର୍ଯ୍ୟକ୍ରମ ମଧ୍ୟ ଯାଜପୁର ଜିଲ୍ଲାରେ ମଧ୍ୟ କରାହେଉଛି। ବାକି ଯେଉଁ 3000 ରହିଛି, ସେ 3000 ହାଇସ୍କୁଲକୁ ମଧ୍ୟ ବାକି ଗୁଡ଼ିକ ଆମେ ନେଇଯିବା ପାଇଁ ବ୍ୟବସ୍ଥା କରୁଛୁ। ହାଇସ୍କୁଲ ରୂପାନ୍ତରୀକରଣ ସରିବା ପରେ ଯେହେତୁ ଯେଉଁଟା ଭାବରେ ସେ ପ୍ରାଥମିକ ବିଦ୍ୟାଳୟ ସମ୍ପର୍କରେ ତାହା ସମ୍ପର୍କରେ ବିଚାର କରାଯିବ। ଶିକ୍ଷକ ନିଯୁକ୍ତି ହାଇସ୍କୁଲରେ ଆପଣମାନେ ଜାଣିଛନ୍ତି 11,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଯାଉଛୁ। ଆପଣ ଦେଖନ୍ତୁ, ଏଇ ଜୁନ୍ ମାସ ଶେଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରିକିରି ସମସ୍ତ ଯେଉଁମାନେ ନବନିଯୁକ୍ତ ଶିକ୍ଷକମାନଙ୍କୁ ସେମାନେ ତାଙ୍କର ନିଯୁକ୍ତି ପତ୍ର ଦେବା ପାଇଁ ଯାଉଛନ୍ତି। ଓଏଭିରେ ମଧ୍ୟ 1700, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମଧ୍ୟ 17ଟି ହେବା ପାଇଁ ଯାଉଛି। ଆପଣମାନଙ୍କୁ କହିବା ପାଇଁ ମୁଁ ଚାହେଁ ଯେ ଆଜିର ଦିନରେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 40ଟି ଯେଉଁ ସ୍କୁଲରେ ଯେଉଁଗୁଡ଼ିକ 10th ପର୍ଯ୍ୟନ୍ତ ଥିଲା, ସେଥିରେ 11th ମଧ୍ୟ ଖୋଲା ହେବା ପାଇଁ ଘଟଣା ହେଉଛି ଯାଉଛି। ଏବଂ ଯେଉଁ ଆମର 314 ବ୍ଲକରୁ 250ଟି ଅଲରେଡ଼ି ଓଏଭି ହେଉଥିଲା ଏବଂ ନିମାପଡ଼ା ବ୍ଲକ ଏବଂ ଗୋପ ବ୍ଲକରେ 17 ତାରିଖ ଦିନ ମଧ୍ୟ ଷଷ୍ଠ ଶ୍ରେଣୀର କ୍ଲାସ୍ ଆମେ ଶୁଭାରମ୍ଭ କରିବା ପାଇଁ ଯାଉଛୁ। ଓଏଭି ମଧ୍ୟ ଖୋଲିବା ପାଇଁ ଯାଉଛୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିମାପଡ଼ା ଗୋପ ବ୍ଲକରେ ମଧ୍ୟ ଖୋଲିବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଶିକ୍ଷକ ନିଯୁକ୍ତିରେ କୌଣସି ସମସ୍ୟା ରହିବ ନାହିଁ। ଶିକ୍ଷକ ନିଯୁକ୍ତି ଯାହା ଆବଶ୍ୟକତା ପଡ଼ିବ, ଯେଉଁ ଯେଉଁ ସ୍କୁଲର ଯେଉଁ କଥା ଗୁଡ଼ିକ ଅଛି, ଶିକ୍ଷକ ନିଯୁକ୍ତି ନିଶ୍ଚିତ ଭାବରେ ରହିବ।